ଛାତ ଉପରୁ ପଳେଇ ଆସିଛୁ କୁନି ବୋଉର ମୋର ପାଣି ଦେବା ପାଇଁ। ଛୋଟ ଗୋଲାପ ଫୁଲଟେ ଫୁଟିଛି।
ବୁଢ଼ୀ ଆଣ୍ଠୁ ତାର କ'ଣ ଖରାପ ହେଇଛି, ତାକୁ ଇଞ୍ଜେକ୍ସନ୍ ଔଷଧ କ'ଣ ଆଣିଛନ୍ତି, ଥରେ ଗଲେ ଆଉ।
ଆମେ ଚାଲିଲୁ ମାମୁଁ ଘରକୁ, ନନାଙ୍କର ମୋର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Priti Odia YouTube channel. ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ବ୍ଲଗ୍ ଆଉ ବନଉନଥିଲି କି ଟିକେ ବ୍ୟସ୍ତ ରହିଯାଉଥିଲି। ତ ମୁଁ ଏବେ ଆସିଛି, ଭୁବନେଶ୍ୱରରେ ଅଛି ଆଉ କୁନି ବୋଉଙ୍କ ଘରେ, କୁନି ବୋଉ ପାଖକୁ ଆସିଛି। ତ ଆସିଲି, ବହୁତ ଦିନ ହେଲା ଟିକେ ବ୍ଲଗ୍ ଫ୍ଲଗ୍ ବନଉଥିଲି, ଟିକେ ବ୍ୟସ୍ତ ରହିଥିଲି, ତ ବହୁତ ଦିନ ହେଲା ବ୍ଲଗ୍ ବନେଇନି। ଆଜି ଭାବିଲି ଟିକେ ବ୍ଲଗ୍ ବନେଇଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବହୁତ ସାରା ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି। ବହୁତ ଦିନ ହେଲା ଟିକେ ଟିକେ କାମ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବନେଇବାକୁ ଇଚ୍ଛା ହେଉନଥିଲା। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଛାତ ଉପରୁ ପଳେଇ ଆସିଛୁ କୁନି ବୋଉର ମୋର ପାଣି ଦେବା ପାଇଁ। ଛୋଟ ଗୋଲାପ ଫୁଲଟେ ଫୁଟିଛି। ଏ ସବୁ ଆଲୋଭେରା ଗଛ। ଯେ କୁନି ବୋଉ ଗଛରେ ପାଣି ଦେଉଛନ୍ତି।
କଣ ଆଇଟମ୍ ହେଇଥିଲା ଶନିବାର?
ଦେଖାଉନି। କୁନି ମୋର ପାଣି ଦେଉଛି, ଗଛରେ ପାଣି ଦିଆ ଚାଲିଛି। ଦେଖା, କୁନି ଟିକେ ପାଣି ଦେଉଛନ୍ତି, ମୁଁ ଟିକେ ବସିଛି। ଆଉ କୋଉ କାହା ଛାତ? ତାଙ୍କ ଫଟୋ ଉଠଉଛୁ।
ହଁ, କିଏ କଥା କଣ ଦରକାର, କିଏ କାମ ନାହିଁ।
ଖରା ହେଉଛି, ପାଣି ଟିକେ ଗଛ ଦେଇଦେଲେ ପାଣି ଗଛ ବଞ୍ଚିବ, ଫୁଲ ଫୁଟିବ। ଏ ଗୋଲାପ ଗଛଟା କାଟି କୁଟି ଦେଲେ ଗଜରା ଫଜରା ଦେଇ ଫୁଲ।
ହଁ, ଏରା ପୁରୁଣା ହେଲାଣି ଗଛଟା, ଆଉ ସାଇଜ କରି ବର୍ଷା ଦିନ ଏବେ କାଟିନେ ମରିଯିବ ଗଛ, ପୁଣି ଆଉ ମନା କରିବ।
ତ କୁନି ବୋଉ ପାଣି ଦେଉଛନ୍ତି। ଯେହେତୁ ଖରା ପ୍ରବଳ ହେଉଛି, ଗଛ ଗୁଡ଼ା ମରିଯାଉଛି ଖରାରେ, ତ ପାଣି ଦେଉଛନ୍ତି, ମୁଁ ଟିକେ ବସିଛି। ଆଉ ଫୁଲ ବି ଫୁଟୁଛି, ଟିକିନି ଟିକିନି ଫୁଲ ଗୁଡ଼ା।
ପାଣି ମାଉସୀ କଥା ହୁଏ, ପାଣି ବସି କଥା ହେଇକି ପଳା। ତ ଯାଉଛୁ ମନ୍ଦିର ନା
ଗୁପଚୁପ ଆଣିଛୁ ଏଠି। କୁନି ମୋର ଯାଇଥିଲୁ ବାହାରକୁ, ତ ଗୁପଚୁପ ଟିକେ ଖାଇଦେବୁ। ଏବେ ଚିକେନ୍ ପାଇଁ ରେଡ଼ି ହେଉଛି। ତ ମସଲା କଷା ଚାଲିଛି। ଏଟା କଷି ହେଇଗଲା ପରେ ଚିକେନ୍ ଟିକେ ପକେଇଦେବା। ତ କୁନି କହିଲେ ରୋଷେଇ କରିବ ବୋଲି, ମୁଁ କହିଲି ମୁଁ ଟିକେ ଆଜି ରୋଷେଇ କରିବି। ଚିକେନ୍ ପଡ଼ିଗଲା। ଗୋଟେ କଷି ଦେଇକି ଭଲସେ।
ଏଇଥିରୁ 5 ଦେଇଦେବ କାଲି କ'ଣ ଚକୋଲେଟ୍ ଫକଲେଟ୍।
ଯାଉଛୁ, ବର୍ଷା ପକେଇଲାଣି, ଲଘୁଚାପ ହେଇଛି, ଟିକେ ବର୍ଷା ପକେଇଲାଣି। ଭର୍ତ୍ତକୁ ଯାଉଛୁ ଆମେ, ଭର୍ତ୍ତକୁ।